ଅନ୍ୟାୟ ଅନ୍ୟାଚାର ଯୋଗୁଁ ପିଲାମାନେ। 31, ହଇରାଣ ଏଠାରେ ଣତ୍ୱବିଧି ହେବାର କାରଣ କ'ଣ ପିଲାମାନେ? ର ପରେ ନ ଥିବାରୁ ମନେ ରଖ। 32, କେଉଁ ସ୍ୱର ଗୁଡ଼ିକ ପରେ ସ ଥିଲେ ତାହା ସତ୍ୱବିଧିରେ ପରିବର୍ତ୍ତନ ହୋଇ ନଥାଏ? ଉତ୍ତର ହେଇଯିବ ପିଲାମାନେ, ଅ ଆଉ ଆ ପରେ। ନେକ୍ସଟ ପ୍ରଶ୍ନ, ଦିଗାମ୍ବର ଏହା କି ପ୍ରକାର ଅଶୁଦ୍ଧି? ସନ୍ଧିଗତ ପିଲାମାନେ। ନିମ୍ନରୁ ଶୁଦ୍ଧ ଶବ୍ଦଟିକୁ ବାଛି ଲେଖିବା। ଶଶିଭୂଷଣ ହେଉଛି ସି ନମ୍ବରଟା ହେଉଛି ସଠିକ ଶୁଦ୍ଧ ରୂପ। 35କୁ ଆସିବି। ଆଖି ପକାଇବାର ରୂଢ଼ିଟିର ପିଲାମାନେ ଅର୍ଥ ସମସ୍ତେ କହିଦବ। ପସନ୍ଦ କରିବା ହେଉଛି ଆଖି ପକେଇବା। 36, ସମସ୍ତ ପ୍ରକାର ସମାପିକା କ୍ରିୟା ଅଂଶଟିକୁ କ'ଣ କହିବା? ଖଣ୍ଡବାକ୍ୟ କହିବା। 37, କହି ବୋଲି ପାରେ ଯେ ଡେସ୍ ବିକେ ସେ ପିଲାମାନେ, ପଚା ମାଛ ବିକେ ସେ। ସମସ୍ତଙ୍କୁ କହିଦଉଛି, ଯଦି କୌଣସି କ୍ୱେଶ୍ଚିନ୍ର ଉତ୍ତର ଭୁଲ ଥିବ, ସମସ୍ତେ ଚେକ୍ କରିନେବ, ସମସ୍ତେ ସଠିକ ରୂପରେ ଉତ୍ତର ଲେଖିନବ। ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ, ଏହି ବାକ୍ୟରେ କଣ ମୁଖ୍ୟ କର୍ମ କିଏ ପିଲାମାନେ? ଶିଷ୍ୟମାନେ ହେଇଯିବ। 39, ରାଧାଶ୍ୟାମ ଭଲ ଭାଷଣ ଦେଇପାରନ୍ତି, ଏହି ବାକ୍ୟକୁ କର୍ମରେ ଆମେ ପରିଣତ କଲେ କଣ ହେଇଯିବ? ରାଧାଶ୍ୟାମଙ୍କ ଦ୍ୱାରା ଭାଷଣ ଭଲ ହୋଇଥାଏ। ତାପରେ ପଳେଇ ଆସିବା 40 ନମ୍ବର ପ୍ରଶ୍ନ। ପ୍ରଶ୍ନ ଥିଲା ପିଲାମାନେ, ଯାହା କରିବା ଉଚିତ ତାକୁ ଆମେ ସଂକ୍ଷେପରେ ଗୋଟିଏ ବାକ୍ୟରେ ଲେଖିଲେ ତାକୁ ଆମେ କଣ ବୋଲି କହିବା? ସନ୍ଧି ବୋଲି କହିବା, ଗୋଟିଏ ବାକ୍ୟରେ ପ୍ରକାଶ କରିବା ପାଇଁ। ନେକ୍ସଟ ପଳେଇ ଆସିବା। ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ରସ, ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର। ତ ଉପଯୁକ୍ତ ପଦ୍ୟାଂଶଟି କେଉଁ ଅଳଙ୍କାର ଏଠି ଲାଗିଛି? ରୂପକ ବୋଲି କହିଦେବା ତାକୁ। 42 ନମ୍ବର, ଅର୍ଥ ଭିନ୍ନ ଥାଇ ଏକ ପ୍ରକାର ଶବ୍ଦ ଯଦି ବାରମ୍ବାର ଆବୃତ ହବ, ତାକୁ ଆମେ କି ଅଳଙ୍କାର ବୋଲି କହିବା? ଉତ୍ତର ହେଇଯିବ ଯମକ। କ୍ଷେପଣ କ୍ଷେପଣ ତୋହର ସଲିଳେ ହୀରକର ଉତ୍ସ ଉଠିଲା ସଲିଳେ, ଏଥିରେ କେଉଁ ଅଳଙ୍କାର ପ୍ରୟୋଗ କରାଯାଇଛି? ତ ପିଲାମାନେ, 43ଟା ଏଇଟା ସମସ୍ତେ ଚେକ୍ କରି କମେଣ୍ଟ ସେକ୍ସନରେ ମେନସନ କରିନବ। ତାପରେ ନେକ୍ସଟ ପଳେଇ ଆସ। ବର୍ତ୍ତମାନ କ୍ୱେଶ୍ଚିନ୍ ଆସିଲା ହାରି, ଉତ୍କଳ କମଳା ବିଳାସ ଦୀପିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ତ ଏହି ପଦରେ ଅନୁପ୍ରାସ ଅଳଙ୍କାର ବ୍ୟବହାର ହୋଇଛି। କାରଣ ହେଲା ପିଲାମାନେ, ଏଥିରେ ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଆବୃତ ହୋଇଥାଏ। ନେକ୍ସଟ, କଳା କଳେବର କହ୍ନେଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ। ତ ପିଲାମାନେ, ଉତ୍ତର ହେଇଯିବ ଯେ ରାମକେରି। ତ ଉପଯୁକ୍ତ ପଦ୍ୟାଂଶଟି ରାମକେରି ଛନ୍ଦରେ ହୋଇଛି। 46, ନଟବାଣୀ ଛନ୍ଦକୁ କେଉଁ ନାମରେ ନାମିତ କରାଯାଇଛି? ବିଭାସ କେଦାର। ପ୍ରସିଦ୍ଧ ଦାଣ୍ଡିବୃତ୍ତ ଯଦି କହିବା, ଦାଣ୍ଡି ରାମାୟଣର ଗୋଟିଏ ଗ୍ରନ୍ଥ ପିଲାମାନେ। 48, କବିତା ବା ପଦ୍ୟ ଗୁଡ଼ିକରେ ପଦର ପ୍ରତ୍ୟେକ ପଙ୍କ୍ତିକୁ କଣ କହିବା? ପାଦ ବୋଲି କହିବା। 49କୁ ପଳେଇ ଆସିବା। କଖାରୁ ଚୋରକୁ ମୁଣ୍ଡ କଟା। ତ ପିଲାମାନେ, ଅର୍ଥଟି ହେଲା ଯେ ସାମାନ୍ୟ ଦୋଷ ପାଇଁ କଠୋର ଦଣ୍ଡ। 50 ନମ୍ବରକୁ ଆସିବା ହାରି। ଏକା ମେଘକେ ଶୀତ ଯାଏ ନାହିଁ, ତାର ଅର୍ଥ ହଉଛି ଲୋକବାଣୀର କଣ ପିଲାମାନେ? ନିଶ୍ଚିତ ରୂପରେ ଦୁର୍ଯୋଗ କେବଳ ଥରେ ଆସେ ନାହିଁ। ତ ଏଇଟା ଥିଲା ତୁମର 50ଟି ଯାକ MCQ ପିଲାମାନେ, ପ୍ରଶ୍ନ ଉତ୍ତର ଦୁଇ ଯାକ ସହିତ। ସବଜେକ୍ଟ ବି ଯେଉଁମାନେ ଦେଖିନାହାନ୍ତି, ଯାଇକି ଚ୍ୟାନେଲରେ ମିଳିଯିବ, ଯାଇକି ଦେଖିନବ। ବର୍ତ୍ତମାନ ଯେତିକ ସବୁ ପରୀକ୍ଷା ଆଗକୁ ଆସିବ ମଧ୍ୟ ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଗୁଡ଼ିକ ପେପର ଅବଜେକ୍ଟିଭ ସବଜେକ୍ଟିଭ ମିଳିଯିବ। ସମସ୍ତେ ଚ୍ୟାନେଲରେ ଯୋଡ଼ି ହେଇକି ରହିଥିବ ସମସ୍ତେ।